କିଏ ହେଲ୍ପ କରେ ନା ହାର୍ଟ ହେଲା। Structural and functional unit of liver କୋଉଟା ନା ହେପାଟୋସାଇଟ୍। ହେପାଟୋସାଇଟ୍ଟା ହେଉଛି structural functional unit of liver ହେଲା। Structural and functional unit of kidney କୋଉଟା ନା ନେଫ୍ରନ୍ ହେଲା। Structural and functional unit of brain କୋଉଟା ନା ନ୍ୟୁରନ୍। ମିଲ୍କ ଫର୍ମେସନ୍ କରେ। ମିଲ୍କ ଇଜେକ୍ସନ୍, ମିଲ୍କକୁ ବାହାର କରିବା କିଏ ହେଲ୍ପ କରେ ନା ଅକ୍ସିଟୋସିନ୍ଟା। ତାପରେ ଆସିଲା ମେଲ୍। ତ ହ୍ୟାଲୋ ପିଲାମାନେ, welcome to my YouTube channel Satya Tutorial. ତ ପିଲାମାନେ, ହ୍ୟୁମାନ୍ ବଡି ଉପରେ ହେଲା, ହ୍ୟୁମାନ୍ର କେତେଟା ହାଡ଼, କେଉଁଟା ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍, କେଉଁଟା ସବୁଠାରୁ ଛୋଟ ହାଡ଼, ତା ବ୍ଲଡ଼ କେତେ ପ୍ରକାରର ହେଲା, ପୁରା ଗୋଟିଏ ପେଜ୍ରେ ମୁଁ ଟୋଟାଲ୍ ସବୁ କଭର୍ କରିଛି the form of flow chart ହେଲା। ସବୁ ଏକ୍ଜାମ୍ ପାଇଁ ଏଇଟା ଜିକେର ପାର୍ଟ, ଏଇଟା ଜିକେର ପାର୍ଟରେ ଯିବ। ଯଦି ତୁମେ SSC exam ଦେଉଛ, ରେଲୱେ ଏକ୍ଜାମ୍ ଦେଉଛ, ଜିକେ ପାର୍ଟରୁ ଏଇଟା କୋଶ୍ଚିନ୍ ବି ଆସିପାରେ ହେଲା। ବୁଝିପାରିଲ କ'ଣ କହିଲି? ସେଥିପାଇଁ ଏଇଟା ଭଲସେ ଦେଖ, ମୁଁ ଭଲସେ ବୁଝେଇବି। ପିଡିଏଫ୍ଟା ବି ବଢ଼ିଆ କିଣା ବାଗେଇଛି ହେଲା, ପିଡିଏଫ୍ଟା ବି ବଢ଼ିଆ କିଣା ବାଗା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ହେଲା। ଫାଷ୍ଟ ଦେଲା, ଫାଷ୍ଟ କ'ଣ ଦେଲା? The organ that purify blood. ବ୍ଲଡ଼କୁ କିଏ ପ୍ୟୁରିଫାଏ କରେ? ସେ ହେଉଛି କିଡ଼ନୀ ହେଲା। ବ୍ଲଡ଼ରେ ଯେଉଁ ଜିନିଷ ଅପରିଷ୍କାର ଜିନିଷ ଥିବ, ତାକୁ କିଏ ଛାଣିଦେବ ନା କିଡ଼ନୀ ଛାଣିଦେବ। ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ଦେଇଛି କିଏ ନା ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍, ଯିଏ କ'ଣ ସିକ୍ରେଟ୍ କରେ ନା ବାଇଲ୍ ସିକ୍ରେଟ୍ କରେ। କ'ଣ ସିକ୍ରେଟ୍ କରେ ନା ବାଇଲ୍, ଯେଉଁଟାକି ଆମ ଡାଇଜେଷ୍ଟନ୍, ଫ୍ୟାଟ୍ ଡାଇଜେସନ୍ରେ ହେଲ୍ପ କରେ ହେଲା। ତାପରେ ହେଭିଏଷ୍ଟ ଅର୍ଗାନ୍ କିଏ ନା ଲିଭର। ହେଭିଏଷ୍ଟ ଅର୍ଗାନ୍ ମଧ୍ୟ ଲିଭର। ଆଉ ଲାର୍ଜେଷ୍ଟ ଅର୍ଗାନ୍, ଇଣ୍ଟରନାଲ୍ ଅର୍ଗାନ୍ ହେଉଛି ଲିଭର, ଆଉ ହେଭିଏଷ୍ଟ ଅର୍ଗାନ୍ ହେଉଛି ଲିଭର ହେଲା। ତାପରେ ଆସିଲା କ'ଣ? ତାପରେ ପିଲାମାନେ ହେଉଛନ୍ତି, ପିଲାମାନେ କ'ଣ ନା number of chromosome in human body. Human ବଡ଼ିରେ ପର୍ ସେଲ୍ରେ କେତେଟା କ୍ରୋମୋଜୋମ୍ ଅଛି ନା 46ଟା କ୍ରୋମୋଜୋମ୍ ଅଛି। ଆଉ କେତେଟା ପେୟାର ହେଇକି? 43ଟା, 23ଟା ପେୟାର। 23ଟା ଆସିଲା ବାପା କତିରୁ, 23ଟା ଆସିଲା ମା କତିରୁ ହେଲା। ବୁଝିଲା ନା କ'ଣ କହିଲି? ପର୍ ସେଲ୍ରେ 23 ଯୋଡ଼ା, 23 ପେୟାର କ୍ରୋମୋଜୋମ୍ ଅଛି, 46ଟା ଟୋଟାଲ୍ କ୍ରୋମୋଜୋମ୍ ଅଛି ହେଲା, ପର୍ ହ୍ୟୁମାନ୍ ବଡି ସେଲ୍ରେ ହେଲା। ତାପରେ ଆସିଲା କ'ଣ? RBC life span, ଯେଉଁ ରେଡ୍ ବ୍ଲଡ଼ ସେଲ୍ ବା ରେଡ୍ ବ୍ଲଡ଼ କର୍ପସ୍କଲ ମାନେ ଜୀବନ କାଳ କେତେ? 120 ଦିନ ହେଲା। ତାପରେ vitamin A store in which organ? Vitamin ଏଟା କେଉଁ ଅର୍ଗାନ୍ ଷ୍ଟୋର୍ ହୁଏ ନା ଲିଭରରେ ଷ୍ଟୋର୍ ହୁଏ ହେଲା। ତାପରେ ଆସିଲା କ'ଣ? Hardest substance in the human body. Human ବଡ଼ିର ସବୁଠାରୁ ହାର୍ଡେଷ୍ଟ ମାନେ କଠିନ ସବଷ୍ଟାନ୍ସ କେଉଁଟା ନା ଦାନ୍ତ, ଟିଥ୍ ହେଲା। ତାପରେ ଆସିଲା କ'ଣ? pH of human blood. ଏଇଟା ସମସ୍ତେ ଜାଣିଥିବ, ବେସିକ୍ କ୍ୱେଶ୍ଚନଟା, 7.4। ମାନେ ହ୍ୟୁମାନ୍ ବ୍ଲଡ଼ର pH ହେଉଛି 7.4 ହେଲା। Smallest bone in human body. Human ବଡ଼ିର ସ୍ମଲେଷ୍ଟ ବୋନ୍ କେଉଁଟା ନା ଷ୍ଟେପେସ୍, ଯେଉଁଟାକି present in middle ear. Middle ଇୟର୍ରେ ଏଇଟା ପ୍ରେଜେଣ୍ଟ ଅଛି। ଏଇଟା କେଉଁଠି ପ୍ରେଜେଣ୍ଟ ଅଛି ନା ମିଡିଲ୍ ଇୟର୍ରେ ପ୍ରେଜେଣ୍ଟ ଅଛି ହେଲା। ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ନା ମେସେଟର, ଯେଉଁଟାକି ଜ ମସଲ୍ରେ ପ୍ରେଜେଣ୍ଟ, ଯେଉଁଟାକି ଆମେ ଜ ମସଲ୍ କହିବା, ଯେଉଁଠି ଜରେ ପ୍ରେଜେଣ୍ଟ ଅଛି ହେଲା, ଯେଉଁଟାକି ମେସେଟର କହିବା ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଲା। Tissue connect bone to muscle. ଯେଉଁ ଟିସ୍ୟୁଟା ବୋନ୍କୁ ମସଲ୍ ସହିତ କନେକ୍ଟ କରିବ, ସେଇଟାକୁ ଟେଣ୍ଡନ୍ କହିବା। କ'ଣ କହିବା ନା ଟେଣ୍ଡନ୍ କହିବା ହେଲା। ତାପରେ ଆସିଲା percentage of water in plasma. Percentage of water in plasma. ପ୍ଲାଜମାରେ ବ୍ଲଡ଼ର ଯେଉଁ ଦୁଇଟା ତିନିଟା କମ୍ପୋନେଣ୍ଟ ରହିଲା, ଗୋଟେ ଆସିଲା ପ୍ଲାଜମା, ଗୋଟେ ଆସିଲା ପ୍ଲେଟଲେଟ୍, ଗୋଟେ ଆସିଲା ମାନେ ଫର୍ମଡ ଏଲିମେଣ୍ଟ ହେଲା। ଯେଉଁ ପ୍ଲାଜମା ରହିଲା କେତେ ପରସେଣ୍ଟ ନା 90% ରହିଲା ହେଲା। ନା ପ୍ଲାଜମା ଯେଉଁ ରହିଲା, ତା ଦେହରେ 90% କ'ଣ ରହିଲା ନା ୱାଟର ରହିଲା ହେଲା। ଲାର୍ଜେଷ୍ଟ ଅର୍ଗାନ୍ ଇନ୍ ଏକ୍ସଟର୍ନାଲି କେଉଁଟା? ଏକ୍ସଟର୍ନାଲି ଲାର୍ଜେଷ୍ଟ ଅର୍ଗାନଟା ହେଉଛି ସ୍କିନ୍। ସ୍କିନ୍ଟା ଆମ ଦେହ ସାରା ଅଛି ନା ହେଲା। Chambers of hearts in human. ମଣିଷର କେତେଟା ହାର୍ଟର କେତେଟା ଚାମ୍ବର ଅଛି ନା ଚାରିଟା ଚାମ୍ବର ଅଛି, ଦୁଇଟା ଆଟ୍ରିଆ, ଦୁଇଟା ଭେଣ୍ଟ୍ରିକଲ୍, ଦୁଇଟା ଅଳିନ୍ଦ, ଦୁଇଟା ନିଳୟ ହେଲା। Longest cell in the human body. Longest cell କେଉଁଟା ନା ନ୍ୟୁରନ୍, ଯେଉଁଟାକି ସ୍ନାୟୁକୋଷ କହିବା ହେଲା। ମାଷ୍ଟର ଗ୍ଲାଣ୍ଡ କେଉଁଟା ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ସେ ଯେହେତୁ ମ୍ୟାକ୍ସିମମ୍ ଏଣ୍ଡୋକ୍ରାଇନ୍ ଫଙ୍କସନ୍କୁ, ସେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ସେ ରେଗୁଲେଟ୍ କରେ, ସେଇଥିପାଇଁ ତାକୁ master gland of the human body କୁହାଯାଏ ହେଲା। ଲଭ୍ ହରମୋନ୍ କିଏ ନା ଲଭ୍ ହରମୋନ୍ ହେଉଛି କିଏ ନା ଅକ୍ସିଟୋସିନ୍କୁ ଆମେ କ'ଣ କହିବା ନା ଲଭ୍ ହରମୋନ୍ ବୋଲି କହିବା ହେଲା। ତାପରେ ଆସିଲା କ'ଣ? ମିଲ୍କ ଫର୍ମେସନ୍ ହରମୋନ୍ କିଏ ନା ପ୍ରୋଲାକ୍ଟିନ୍। କ'ଣ ନା ମିଲ୍କ ଫର୍ମେସନ୍ କରେ। ମିଲ୍କ ଇଜେକ୍ସନ୍, ମିଲ୍କକୁ ବାହାର କରିବାରେ କିଏ ହେଲ୍ପ କରେ ନା ଅକ୍ସିଟୋସିନ୍ଟା। ତାପରେ ଆସିଲା ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ୍ କିଏ? ଟେଷ୍ଟିସଟା କହିବା ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ୍, ଯିଏକି ବୋଥ୍ କ'ଣ ଗେମିଟ୍ ବନେଇ ପାରିବ, ବୋଥ୍ ଗେମିଟ୍ ବନେଇ ପାରିବ, ଆଉ କ'ଣ ବନେଇ ପାରିବ ନା ମେଲ୍ ସେକ୍ସ ହରମୋନ୍ ବନେଇ ପାରିବ। ମେଲ୍ ସେକ୍ସ ହରମୋନ୍ ମଧ୍ୟ ବନେଇ ପାରିବ କିଏ ନା ଏଇ ପ୍ରାଇମେରୀ ସେକ୍ସ ଅର୍ଗାନ୍ ଟେଷ୍ଟିସ୍। ତାପରେ ଆସିଲା ଫିମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ୍ କେଉଁଟା? ଓଭାରି। ତାପରେ ଟୋଟାଲ୍ ଟାଇପ୍ସ ଅଫ୍ ଟିସ୍ୟୁ କେତେଟା? ଚାରିଟା ପ୍ରକାର ଟିସ୍ୟୁ ହେଲା। ଚାରି ପ୍ରକାର ଟିସ୍ୟୁ ଅଛି। କ'ଣ କ'ଣ ନା ଚାରି ପ୍ରକାର ଟିସ୍ୟୁ ହେଉଛି, ଗୋଟେ ଆସିଲା ଏପିଥେଲିଆଲ, ସରି, ଏପଟ ଲେଖିବା ଜାଗା ଧରିବନି ହେଲା। ଗୋଟେ ଆସିଲା କ'ଣ? ଏପିଥେଲିଆଲ। ଗୋଟେ ଆସିଲା ଏପିଥେଲିଆଲ ଟିସ୍ୟୁ। ଦୁଇ ନମ୍ବର ଆସିଲା କ'ଣ? Connective tissue. କ'ଣ? Connective tissue. 3 number ଆସିଲା ମସ୍କୁଲାର ଟିସ୍ୟୁ। କ'ଣ? Muscular tissue. 4 number ଆସିଲା କ'ଣ ନା ନ୍ୟୁରାଲ ଟିସ୍ୟୁ। ହେଲା, ବୁଝିଲା କ'ଣ କହିଲି? ତାପରେ ଆସିଲା କ'ଣ? Pumping organ. Pumping organ କିଏ? ବ୍ଲଡ଼ ପମ୍ପ କରିବାରେ କିଏ ହେଲ୍ପ କରେ ନା ହାର୍ଟ। ହେଲା। Structural and functional unit of liver କେଉଁଟା ନା ହେପାଟୋସାଇଟ୍। ହେପାଟୋସାଇଟ୍ଟା ହେଉଛି structural functional unit of liver. ହେଲା। Structural and functional unit of kidney କେଉଁଟା ନା ନେଫ୍ରନ୍। ହେଲା। Structural and functional unit of brain କେଉଁଟା ନା ନ୍ୟୁରନ୍। ହେଲା। ଏଇଟା ଗୋଟେ। ତାପରେ normal question, heart beat per second କେତେ ନା 72 ଥର ପର୍ ସେକେଣ୍ଡ। ହାର୍ଟ ବିଟ୍ଟା ନର୍ମାଲି ଇନ୍ ଜେନେରାଲି 72 ଥର ଧକ୍ ଧକ୍ ହୁଏ। ତାପରେ ଇସିଜିର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ହେଲା। ଅରିଜିନ୍ ଅଫ୍ ହାର୍ଟ କ'ଣ ନା mesodermally. Formation of place of RBC, formation place of RBC ଯେଉଁଟାକି ରେଡ୍ ବୋନ୍ ମେରୋ। ହେଲା। RBC count per mm cube of blood 5 to 5.5 million. ହେଲା। ଗ୍ରେଭ୍ ୟାର୍ଡ଼ ଅଫ୍ RBC ବା RBC କେଉଁଠି ମାନେ ନଷ୍ଟ ହୋଇଯାଏ ନା ସ୍ପ୍ଲିନ୍ରେ। ହେଲା। କୋଲୋଷ୍ଟ୍ରମ୍ ବା ଯେଉଁଟାକି କଷ କ୍ଷୀର କହିବା। କ'ଣ କରିବା କହିବା? କଷ କ୍ଷୀର। ମା ଯେତେବେଳେ ଛୁଆଟା ଜନ୍ମ ହୁଏ, ଯେତେବେଳେ ଯେଉଁ କ୍ଷୀରଟା ଝରେ, ମାର ବ୍ରେଷ୍ଟରୁ ଯେଉଁ କ୍ଷୀରଟା ଝରେ, ସେଇଟା ହେଉଛି କଷ କ୍ଷୀର। ହେଲା। ସେଇଟା ହେଉଛି କ'ଣ ନା କଷ କ୍ଷୀର, ଯେଉଁଟାରେ ଇମ୍ୟୁନୋଗ୍ଲୋବିନ୍ ଏ ଥିବ, ଯେଉଁଟାକି ଇମ୍ୟୁନିଟି ପାୱାର ଅଧିକା। ସେଥିପାଇଁ ତାକୁ ନଷ୍ଟ ନକରି ପିଲା ଛୁଆକୁ ଯଦି ପିଇବାକୁ ଦିଆଯାଏ, ତାହେଲେ ଛୁଆର ଇମ୍ୟୁନିଟି ପାୱାର ବଢ଼ିବ। ହେଲା। ତାପରେ ଆସିଲା କ'ଣ? ତାପରେ ଆସିଲା ସାଇଜ୍ ଅଫ୍ ଟେଷ୍ଟିସ୍ କେତେ ନା 4 to 5 centimeter in length, 2 to 3 centimeter in width। ହେଲା। ତାପରେ ଆସିଲା ଲେନ୍ଥ ଅଫ୍ କିଡ଼ନୀ କେତେ ନା 10 ଟୁ 12 ସେଣ୍ଟିମିଟର। ଆଉ ଗୋଟେ ଛାଡ଼ିଦେନି କ'ଣ ନା ୱେଟ୍ ଅଫ୍ କିଡ଼ନୀ କେତେ ନା 120ରୁ 170 gram. Total number of bone କେତେଟା ନା 206ଟା ହାଡ଼ ଅଛି ଆମର। ହେଲା। ଫଙ୍କସନାଲ୍ ୟୁନିଟ୍ ଅଫ୍ ଲଙ୍ଗସ୍ କ'ଣ ନା ଆଲଭିଓଲାଇ। ଫଙ୍କସନାଲ୍ ୟୁନିଟ୍ ଅଫ୍ ଲଙ୍ଗସ୍ କ'ଣ ନା ଆଲଭିଓଲାଇ। ହେଲା। Muscle constitute 40 to 50% body weight. Body ୱେଟ୍ର 40ରୁ 50% କିଏ ନା ମସଲ୍ ଖାଲି ନେଉଛି। ହେଲା। ଏକା ମସଲ୍ 40ରୁ 50% ୱେଟ୍ ମସଲ୍ ହିଁ ବଡ଼ିର ହେଉଛି। ହେଲା। ମସଲ୍ ହିଁ ଏକା 40ରୁ 50% ୱେଟ୍ ବଡି ୱେଟ୍ର କଭର୍ କରୁଛି। ହେଲା। ଫଙ୍କସନାଲ୍ ୟୁନିଟ୍ ଅଫ୍ ଲଙ୍ଗସ୍ କୋଉଟା? ଆଲଭିଓଲି, ଯେଉଁଠିକି ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ର। ତାପରେ ଆସିଲା ମୋଟାଇଲ୍ ସେଲ୍ ଇନ୍ ହ୍ୟୁମାନ୍ କେଉଁଟା? ହ୍ୟୁମାନ୍ର ଖାଲି ଗୋଟିଏ ସେଲ୍ ଯେଉଁଟାକି ମୁଭ୍ କରେ। ଦୁଇଟା ସେଲ୍ ଅଛନ୍ତି, ଗୋଟେ ହେଉଛି ଆମର ଲ୍ୟୁକୋସାଇଟ୍ ବା WBC, ଆଉ ଗୋଟେ ସ୍ପର୍ମ। ହେଲା। ଯେଉଁଟାକି ତାର ଫ୍ଲାଜେଲା ଅଛି, ଲାଞ୍ଜ ଅଛି, ସେଥିପାଇଁ ସେ ମୁଭ୍ କରିପାରେ। Time period of menstrual cycle in human female କେତେ ନା ଟାଇମ୍ ପିରିୟଡ଼ କେତେ ହ୍ୟୁମାନ୍ ନର୍ମାଲ୍ ଫିମେଲ୍ ମାନେ 28 ଦିନ। ହେଲା, ମେନ୍ଷ୍ଟ୍ରୁଆଲ୍ ସାଇକଲ୍ ହେଇଥାଏ। In menstruation period day of ovulation ନା 14 ଡେ ଅଫ୍ ମାନେ ମେନ୍ଷ୍ଟ୍ରୁଆଲ୍ ସାଇକଲ୍ 14 ଡେର ଓଭୁଲେସନ୍ ହେଇଥାଏ। ହେଲା। ହ୍ୟୁମାନ୍ ନର୍ଭସ୍ ସିଷ୍ଟମକୁ କେତେ ଭାଗ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଗୋଟେ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ହେଲା। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼, ପେରିଫେରାଲ ନର୍ଭସ୍ ସିଷ୍ଟମରେ ଆଉ ଯେତିକି ତୁମର କ୍ରାନିଆଲ ନର୍ଭ ଗୁଡ଼ା ରହିଲା। ହେଲା। ତ thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ କମେଣ୍ଟ କରିଦେବେ। ହେଲା। Thank you.